ନମସ୍କାର, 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 ଜୟ ଜଗନ୍ନାଥ। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେଉଁ ପ୍ରଶ୍ନ ସବୁ ଆମେମାନେ ଆପଣମାନଙ୍କୁ ପଚାରିଥିଲୁ, ଏ ବଜର ରାଉଣ୍ଡ ଯେତେବେଳେ ଆମ ବଜର ରାଉଣ୍ଡ ହେବ, ସେଇ ପ୍ରଶ୍ନର ପୁନରାବୃତ୍ତି ହେବ। ମାନେ ଯେଉଁ ଯେଉଁ ପ୍ରଶ୍ନ ସବୁ ଆମେ ଆଗରୁ ପଚାରିଛୁ, ତା ଉତ୍ତର ମଧ୍ୟ ଆପଣମାନେ ଜାଣିଛନ୍ତି, ସେ ପ୍ରଶ୍ନ ଆଉ ଥରେ ଆପଣଙ୍କୁ ଏଠି ପଚରାଯିବ ବଜର ରାଉଣ୍ଡରେ, କେବଳ ବଜର ରାଉଣ୍ଡରେ। ହଁ, ତେଣୁ ଆମ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥାନ୍ତୁ, ଆମ ପ୍ରଶ୍ନକୁ ଶୁଣୁଥାନ୍ତୁ, ଉତ୍ତର ମଧ୍ୟ ଧ୍ୟାନ ଦେଇ ଶୁଣୁଥାନ୍ତୁ। ସେ ପ୍ରଶ୍ନ ଆପଣ ଯେତେବେଳେ ଏଠିକି ଆସିବେ ବଜର ରାଉଣ୍ଡରେ, ସେ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସମୟ ଗଡ଼ି ଗଡ଼ି ଯାଉଛି, ତେଣୁ ଆଉ ଡେରି କରିବାନି। ଆମ ପ୍ରଥମ ପ୍ରତିଯୋଗୀକୁ ମଞ୍ଚ ଉପରେ ଡାକିବା। ସେ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ବାରିକ, ରାହାମରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆସନ୍ତୁ ରାଜେନ୍ଦ୍ର ପ୍ରସାଦ ଭାଇ, ଆପଣ କ'ଣ କରନ୍ତି?
ମୁଁ ଜଣେ ଶିକ୍ଷକ ଅଛି, ପ୍ରାଇମେରୀ ସ୍କୁଲ ଟିଚର ଅଛି।
ବାহ, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି?
ଆଜ୍ଞା ସାର୍।
ପିଲାମାନଙ୍କୁ ଗଢ଼ୁଛନ୍ତି ଆପଣ। ତାହେଲେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ବଢ଼ିଆ ଜ୍ଞାନ ତାଙ୍କୁ ଦିଅନ୍ତୁ, ତାଙ୍କୁ ମଣିଷ, ଭଲ ମଣିଷ ତିଆରି କରନ୍ତୁ। ଆମେ ଚାକିରି ବାକିରି ସବୁ କରିବା ଗୋଟେ ପଟେ, କିନ୍ତୁ ମଣିଷ ତିଆରି କରିବା ହେଉଛି ଆଉ ଗୋଟେ ପଟେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ବିଷୟରେ ଜାଣିବା, ଆପଣଙ୍କ ସହିତ ଖେଳ ଆରମ୍ଭ କରିବା। ତେବେ ମୁଁ ଅନୁରୋଧ କରିବି, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିଯୋଗୀ ସିଏ ହେଲେ ରାଜେନ୍ଦ୍ର ପ୍ରସାଦ ବାରିକ। ତାହେଲେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ଡାକିବାର ସମୟ ହେଇଯାଇଛି। ତାହେଲେ ଡାକିବା ଚାଲନ୍ତୁ ଦ୍ୱିତୀୟ ପ୍ରତିଯୋଗୀକୁ। ସିଏ ହେଲେ ପ୍ରଭାକର ବଳବନ୍ତ ରାୟ, ସିଏ ଭୁବନେଶ୍ୱର ଆସିଛନ୍ତି। ଆସନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ନମସ୍କାର ଆଜ୍ଞା। ନମସ୍କାର ପ୍ରଭାକର ଭାଇ।
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ଜଣେ କୃଷକ ଆଜ୍ଞା।
ବର୍ଷକୁ କେତେ ଥର କୃଷି କରନ୍ତି?
ଧାନ କରେ, ମୁଗ କରେ, ବିରି କରେ, ପନିପରିବା କିଛି ଚାଷ ହୁଏ।
ଆଚ୍ଛା, ବଢ଼ିଆ।
ଆଜ୍ଞା।
ମାନେ ଖରିଫ କରନ୍ତି, ରବି କରନ୍ତି, ସବୁ?
ସାର୍।
ସବୁ ସମୟରେ ଆପଣ କୃଷକ ମାନେ କୃଷି କରନ୍ତି।
ଆଜ୍ଞା।
ବହୁତ ବଢ଼ିଆ। ଆପଣ ସହିତ ଖେଳ ଆଗକୁ ବଢ଼େଇବା।
ଆଜ୍ଞା।
ତେବେ ଏବେ ଆପଣ ନିଜ ସ୍ଥାନକୁ ଯାଆନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଯାଇଛନ୍ତି। ଏବେ ସମୟ ଆମ ଗୁରୁଦେବଙ୍କୁ ମଞ୍ଚ ଉପରୁ ଡାକିବା, ଯାହାଙ୍କ ବିନା ଏ କାର୍ଯ୍ୟକ୍ରମ ଚାଲିପାରିବନି, ଆଗକୁ ଗଢ଼ିପାରିବନି। ନିଶ୍ଚିତ ଭାବରେ ମଞ୍ଚ ଉପରକୁ ଆମର ଗୁରୁଦେବ ଡକ୍ଟର ଶାନ୍ତନୁ ରଥଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ ସ୍ୱାଗତ କରିବି। ଆସନ୍ତୁ ଆଜ୍ଞା। ଗୁରୁଦେବ ଦୟା କର। ଏଇ ଯେଉଁ ମଝି ମଝିଆ ଯେଉଁ ବ୍ୟବଧାନ ଆପଣଙ୍କ ସହିତ ମୋର ରହିଯାଉଛି, ମନ ବ୍ୟାକୁଳତାରେ ଭରିଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିଲେ ସେଇ ଯେଉଁ ଚମକଟା ଲାଗେ, ସେଇ ଭଲ ପାଇବା ଲାଗେ ଏବଂ କିଛି ଶିଖିବା ପାଇଁ ମିଳେ, ସେଇଥିପାଇଁ ତ ମନ ବ୍ୟାକୁଳ ହୁଏ। ଏଇ ଯେଉଁ ରଥଯାତ୍ରା, ପୂର୍ବ ରଥଯାତ୍ରା ଭିତରେ ଆପଣ କ'ଣ କିଛି ପ୍ରଭେଦ ଦେଖିଲେ ନା ଏ ରଥଯାତ୍ରା ସମାନ ଭଳିଆ ଲାଗିଲା?
ନାଇଁ, ସମାନ ଭଳି କେମିତି ଲାଗିବ? ଆମେ 2 ବର୍ଷ ଧରି ମହାପ୍ରଭୁଙ୍କ ପାଖରୁ ଦୂରେଇକି ରହିଥିଲୁ। ତେଣୁ 2 ବର୍ଷ ପର୍ଯ୍ୟନ୍ତ ଦେଖିନଥିବାର ଯେଉଁ ବ୍ୟାକୁଳତା, ସେଟା ବଡ଼ଦାଣ୍ଡରେ ଏ ବର୍ଷ ଉଛୁଳିଲା। ଆଉ ଗୋଟେ ଜାତିର ବ୍ୟାକୁଳତା, ତାର ଆବେଗ, ମହାପ୍ରଭୁଙ୍କୁ ଭଲ ପାଇବା, ଏ ସବୁଗୁଡ଼ାକ ଯାହା ରୁନ୍ଧି ହେଇକିରି ଥିଲା ଶ୍ରଦ୍ଧାଳୁମାନଙ୍କ ଭିତରେ, ଓଡ଼ିଆମାନଙ୍କ ଭିତରେ, ବଡ଼ଦାଣ୍ଡରେ ଭରପୁର ଭାବରେ ଆମେ ତାକୁ ଦେଖିଲୁ ଏବଂ ଲୋକମାନେ ଆଖି ପୂରେଇକି ମହାପ୍ରଭୁଙ୍କୁ ଦେଖିଲେ। ଆଉ ରଥଯାତ୍ରା ସେବକମାନେ କରୁଥିଲେ, ରଥ ଦାଣ୍ଡରେ ସେବକମାନେ ଟାଣୁଥିଲେ, ଏବେ ସବୁ ଲୋକମାନେ ରଥ ଦଉଡ଼ି ଧରିକି ଟାଣିବାର ପୁଣ୍ୟ ଲାଭ କଲେ। ମହାପ୍ରଭୁଙ୍କ ସହିତ ଗୋଟେ ଭଲ ସଂଯୋଗ ହେଲା ଲୋକଙ୍କର, ଗୋଟେ ବାହ୍ୟ ସଂଯୋଗ ହେଲା, ଗୋଟେ ଆନ୍ତରିକ ସଂଯୋଗ ହେଲା, ଦୁଇଟା ଯାକ। ଲୋକମାନେ ସିଧାସଳଖ ବଡ଼ଦାଣ୍ଡରେ ଦେଖିକିରି ମହାପ୍ରଭୁଙ୍କୁ ନିଜେ, ମହାପ୍ରଭୁଙ୍କୁ ନିଜ ଅନ୍ତର ଭିତରେ ବି ଅନୁଭବ କଲେ। ଏଇ ଯେଉଁ ସୁଯୋଗଟା ମହାପ୍ରଭୁ 2 ବର୍ଷ ପରେ ଦେଲେ, ସେଇଟା ଲୋକଙ୍କ ଭିତରେ ବହୁତ ପ୍ରଭାବ ସୃଷ୍ଟି କଲା।
ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ଇଚ୍ଛା, ଯାହା ଚାଲିଛି ତାଙ୍କର ଇଚ୍ଛାରେ ଚାଲିଛି। ତେଣୁ ଆମେ ଆଉ ଡେରି କରିବାନି, ଆପଣଙ୍କ ଆଜ୍ଞା ଥିଲେ ଆମେ କାର୍ଯ୍ୟକ୍ରମ ଆରମ୍ଭ ଆଜ୍ଞା, ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ନିଶ୍ଚୟ ନିଶ୍ଚୟ ଆରମ୍ଭ କରିବା।
ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ଆମର ଗୁରୁଦେବ ଡକ୍ଟର ଶାନ୍ତନୁ ରଥ ମଧ୍ୟ ଆସିକି ଆମ ସହିତ ସାମିଲ ହେଇଗଲେଣି। ତେଣୁ ତାଙ୍କର ଆଜ୍ଞା ମଧ୍ୟ ମିଳିଗଲାଣି ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବା ପାଇଁ। ତାହେଲେ ମୁଁ ଏଠି କାହିଁ ଠିଆ ହେଇଛି? ତାହେଲେ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ।
ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଖେଳ ଆରମ୍ଭ କରିବା ପୂର୍ବରୁ ନିୟମ ସବୁ କହିଦେବା ପାଇଁ ଯାଉଛି। ନିୟମ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମ ପ୍ରଶ୍ନଟି ହେବ ବଜର ରାଉଣ୍ଡର ପ୍ରଶ୍ନ। ସେ ପ୍ରଶ୍ନରେ ମୁଁ ପ୍ରଶ୍ନ ପଚାରିବି। ହଁ, ଏଇଠି ମନେ ପକାଇ ଦେଉଛି, ଯେଉଁ ବିଗତ ଏପିସୋଡ଼ ମାନଙ୍କରେ, ବିଗତ ଅଧ୍ୟାୟ ମାନଙ୍କରେ ଯେଉଁ ପ୍ରଶ୍ନ ଏବଂ ଉତ୍ତର ଆପଣମାନଙ୍କୁ ପଚରା ଯାଇଥିବ, ମାନେ ପ୍ରଶ୍ନ ପଚରା ଯାଇଥିବ, ତା ଉତ୍ତର ମଧ୍ୟ ଆମେ କହିଦେଇଥିବୁ, ଆପଣ ମଧ୍ୟ କହିଥିବେ, ସେଇ ପ୍ରଶ୍ନକୁ ଆଉ ଥରେ ପଚରାଯିବ ଏ ବଜର ରାଉଣ୍ଡରେ। ବଜର ରାଉଣ୍ଡ ପାଇଁ ଆପଣମାନେ ଜାଣିଗଲେ। ତାହେଲେ ଆଉ ନିୟମ ଗୁଡ଼ିକ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ତିନିଟି ଉତ୍ତର ଯିଏ ଠିକ୍ ଭାବରେ ଦେଇଦେବ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ପୁରସ୍କାର ଏବଂ ପଞ୍ଚମ ପ୍ରଶ୍ନର ଉତ୍ତର ଦେଇଦେଲେ ଆପଣମାନେ ପାଇପାରିବେ ଜ୍ଞାନଗୁରୁର ଉପାଧି। ତେଣୁ ନିୟମ ସବୁ ଠିକ୍ ଭାବରେ କହିଦେଲି। ଏବେ ବଜର ରାଉଣ୍ଡ ପାଇଁ ପ୍ରଶ୍ନ ପଚାରିବି, ଯେଉଁ ପ୍ରଶ୍ନ ବିଗତ ଦିନମାନଙ୍କରେ ଆମେ ପଚାରିଛୁ ଏବଂ ଉତ୍ତର ମଧ୍ୟ ଆମେ କହିଛୁ, ସେଇ ପ୍ରଶ୍ନକୁ ଆପଣଙ୍କୁ ଆଉଥରେ ପଚାରିବି। ବଜର ଉପରେ ଆଙ୍ଗୁଠି ରଖନ୍ତୁ। ପ୍ରଥମ ବଜର, ସ୍ନାନ ପରେ ଠାକୁରମାନେ ଯେଉଁଠି ରୁହନ୍ତି ତାକୁ କ'ଣ କୁହାଯାଏ? ପ୍ରଭାକର ସାର୍।
ଆଜ୍ଞା।
ଆପଣଙ୍କୁ ଅପସନ୍ ଗୁଡ଼ିକ ମୁଁ ଦେବି, ଆପଣଙ୍କୁ ମିଳିବ 30 ସେକେଣ୍ଡର ସମୟ।
ଆଜ୍ଞା।
ତେଣୁ ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅଣସର ତାଟି, ଅଣସର ପିଣ୍ଡି, ଅଣସର ଆସନ, ବିଶ୍ରାମ ପିଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅଣସର ପିଣ୍ଡି।
ଅଣସର ପିଣ୍ଡି।
ଆଜ୍ଞା।
କ'ଣ କରିବା, ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲି। ଆପଣ କହିଲେ ଅଣସର ପିଣ୍ଡି।
ଆଜ୍ଞା।
ଏ ଉତ୍ତରଟି, ରାଜେନ୍ଦ୍ର ସାର୍, କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ବୋଲି? ଆପଣଙ୍କ ଉତ୍ତରଟା, ପ୍ରଥମ ଉତ୍ତର, ପ୍ରଥମ ପ୍ରଶ୍ନ, ପ୍ରଥମ ଉତ୍ତର ଆପଣ ଠିକ୍ ଦେଇଦେଇଛନ୍ତି। ବାহ, ବହୁତ ସୁନ୍ଦର, ବଢ଼ିଆ। ପ୍ରଭାକର ସାର୍।
ସାର୍।
ଆପଣ ପ୍ରଥମ ଉତ୍ତର ଠିକ୍ ଦେଇ ଆପଣଙ୍କ ସହିତ ଖେଳ ଆରମ୍ଭ କରିବା ପାଇଁ ଆପଣ ବାଟ ଖୋଲି ଦେଇଛନ୍ତି।
ଆଜ୍ଞା।
ନା କ'ଣ?
ଆଜ୍ଞା।
ତେଣୁ ପ୍ରଥମ ଉତ୍ତର ଯେତେବେଳେ ଆପଣ ଠିକ୍ ଦେଇଛନ୍ତି, ଏବେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ।
ଆଜ୍ଞା।
ତେଣୁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ଭାବରେ ପଚରାଯିବ, ଆଉ ସେଥିପାଇଁ ବଜର ଦରକାର ପଡ଼ିବ ନାହିଁ।
ଆଜ୍ଞା।
ନା କ'ଣ?
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ପାଲାର ମଙ୍ଗଳାଚରଣରେ କେଉଁ ଦେବତାଙ୍କୁ ବନ୍ଦନା କରାଯାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ, ବିଷ୍ଣୁ, ସତ୍ୟନାରାୟଣ, ଦୁର୍ଗା ମାଧବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, ସତ୍ୟନାରାୟଣ।
ସତ୍ୟନାରାୟଣ।
ଆଜ୍ଞା।
ଆମର ପ୍ରଶ୍ନ ଥିଲା, ପାଲାର ମଙ୍ଗଳାଚରଣରେ କେଉଁ ଦେବତାଙ୍କୁ ବନ୍ଦନା କରାଯାଏ? ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ, ବିଷ୍ଣୁ, ସତ୍ୟନାରାୟଣ, ଦୁର୍ଗା ମାଧବ। ଆପଣ କ'ଣ କହୁଛନ୍ତି ଉତ୍ତରଟି ସତ୍ୟନାରାୟଣ?
ସାର୍, ଜଗନ୍ନାଥ। ଜଗନ୍ନାଥ।
ଜଗନ୍ନାଥ।
ଆଜ୍ଞା।
କୋଉଟା ଲକ୍ କରିବି, ଜଗନ୍ନାଥ ଲକ୍ କରିବି ନା ସତ୍ୟନାରାୟଣ?
ଜଗନ୍ନାଥ। ସାର୍, ଜଗନ୍ନାଥଙ୍କୁ ଲକ୍ କରିବେ।
ଲକ୍ ହେଇଗଲା, ଠିକ୍ ସମୟରେ ହେଉଛି ଲକ୍ ହେଇଗଲା। ଆପଣ ପ୍ରଥମେ କହିଥିଲେ ସତ୍ୟନାରାୟଣ, ତାପରେ କହିଲେ ଜଗନ୍ନାଥ।
ଆଜ୍ଞା। ଆଜ୍ଞା।
ହଁ, ଏ ଦ୍ୱନ୍ଦ୍ୱଟା କାହିଁକି ହେଲା?
ସାର୍, ପାର୍ଲର ତ ସତ୍ୟନାରାୟଣ ପୂଜା କରାଯାଏ, ଆଉ ତାଙ୍କୁ ତ ଡକାଯାଏନି ନା, ସେଥିପାଇଁ ମଙ୍ଗଳାଚରଣରେ ଜଗନ୍ନାଥଙ୍କୁ ଡକାଯାଏ।
ଡକାଯାଏ।
ଆଜ୍ଞା।
ଆପଣ ସିଓର ଅଛନ୍ତି?
ସାର୍।
ଆଚ୍ଛା, ହଁ, ରାଜେନ୍ଦ୍ର ସାର୍, କ'ଣ ଆପଣ ନାଇଁ ହଁ ଭିତରେ କହିବେ, ଏ ଉତ୍ତରଟି ଠିକ୍ ନା ଭୁଲ?
ଉତ୍ତରଟି ଭୁଲ ଅଛି।
ଭୁଲ ଅଛି, ସେତିକିରେ ଆପଣ ରହିଯାଆନ୍ତୁ। ରାଜେନ୍ଦ୍ର ସାର୍ କହୁଛନ୍ତି ଏ ଉତ୍ତରଟି ଭୁଲ ଅଛି। ଆପଣ ପ୍ରଥମେ ସତ୍ୟନାରାୟଣ କହିଥିଲେ, ତାପରେ କହିଲେ ଜଗନ୍ନାଥ।
ଆଜ୍ଞା।
ଆପଣ କହୁଛନ୍ତି ଜଗନ୍ନାଥ ହେଉଛନ୍ତି ଠିକ୍ ଅଛନ୍ତି।
ଆଜ୍ଞା।
ତାହେଲେ ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି ଦେଖିବା ଏବଂ ମୋ ପାଖରେ ଯାହା ତଥ୍ୟ ଅଛି, ଏ ତଥ୍ୟ ହିସାବରେ ଆପଣ ଏ ଉତ୍ତରଟି ଭୁଲ ଦେଇ ଦେଇଛନ୍ତି। ଏ ଉତ୍ତରଟି ଚାଲି ଯାଉଛି ଏବେ ରାଜେନ୍ଦ୍ର ସାର୍ଙ୍କ ପାଖକୁ। ରାଜେନ୍ଦ୍ର ସାର୍, ଆପଣ ଗୋଟିଏ ଥର ଉତ୍ତର ଦେବେ, ଆଉ ଦୁଇଥର ଉତ୍ତର ଦେବାର ସୁଯୋଗ ନାହିଁ ଆପଣଙ୍କ ପାଖରେ। ଆପଣ ଯଦି ଉତ୍ତର ଠିକ୍ ଦେବେ ତାହେଲେ ଖେଳ ଆଗକୁ ବଢ଼ିବ, ଆପଣ ଯଦି ଭୁଲ ଦେଇଦେବେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ରାଜେନ୍ଦ୍ର ସାର୍, ଭାବି ଚିନ୍ତିକି ଉତ୍ତରଟିକୁ ଦିଅନ୍ତୁ। ଆପଣଙ୍କୁ ଅପସନ୍ ଆଉ ଥରେ କହିଦେଉଛି, ଜଗନ୍ନାଥ ଉତ୍ତରଟି ଭୁଲ ହେଇଯାଇଛି, ବିଷ୍ଣୁ, ସତ୍ୟନାରାୟଣ, ଦୁର୍ଗା ମାଧବ।
ଏ ଭିତରୁ ଗୋଟେ ଉତ୍ତର ଠିକ୍ ଅଛି, କୁହନ୍ତୁ।
ସତ୍ୟନାରାୟଣ।
ସତ୍ୟନାରାୟଣ ଲକ୍ ହେଇଗଲା। ପ୍ରଭାକର ସାର୍।
ଆଜ୍ଞା।
ପ୍ରଥମେ ଆପଣ ଯେଉଁ ଉତ୍ତରଟିକୁ କହିଥିଲେ, ସେ ଉତ୍ତରଠୁ ରାଜେନ୍ଦ୍ର ସାର୍ କହିଲେ ତାହେଲେ ସେ ଉତ୍ତରଟି ଠିକ୍ ଉତ୍ତର।
ସେଟା ଠିକ୍ ଉତ୍ତର।
ବାଃ! ହଁ, ଏ ଉତ୍ତର ବିଷୟରେ ଜାଣିବା ପାଇଁ ଅଧିକା ଆମେ ଏବେ ଗୁରୁଦେବଙ୍କ ପାଖକୁ ଯିବା।
ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରିବୋଲ। ଏଇଟା କୋଉଠି ପାଲାରେ ତ କହନ୍ତି ନା? ତେଣୁ ପାଲାଟା ସୃଷ୍ଟି ହେଇଛି ସତ୍ୟପୀର ପାଲା, ମାନେ ହିନ୍ଦୁ ଏବଂ ମୁସଲିମ ଏଇ ଉଭୟ ସମ୍ପ୍ରଦାୟରେ ଗୋଟେ ମିଳନ ସୃଷ୍ଟି କରିବା ପାଇଁ ସତ୍ୟପୀର ପାଲାର ସୃଷ୍ଟି ହେଇଛି। ଐତିହାସିକ କାରଣରୁ ଯେହେତୁ ଆମ ଦେଶରେ, ବିଶେଷ କରି ଓଡ଼ିଶାରେ ମୁସଲିମ ଏବଂ ହିନ୍ଦୁ ଏମାନେ ସବୁ ଏକତ୍ର ସହାବସ୍ଥାନ କଲେ, ଗୋଟେ ଗାଁରେ ଏଇ ଗୋଟେ ପଡ଼ା ମୁସଲିମ, ଗୋଟେ ପଡ଼ା ହିନ୍ଦୁ, ଏମିତି ହିଁ ସବୁ ରହିଲେ। ତେଣୁ ଉଭୟଙ୍କ ଭିତରେ ଗୋଟେ ସାମ୍ପ୍ରଦାୟିକ ସଦ୍ଭାବ ନ ରହିଲେ ଚଳିବେ କେମିତି? ତେଣୁ ତାଙ୍କର ପୀର, ଆମର ସତ୍ୟନାରାୟଣ, ଏ ଉଭୟଙ୍କର ଗୋଟେ ସମନ୍ୱୟ ସ୍ଥାପନ କରିବା ପାଇଁ ପାଲାର ସୃଷ୍ଟି ହେଲା। ତେଣୁ ପାଲାରେ ଆପଣ ଦେଖିବେ, ପାଲାରେ କ'ଣ ଭୋଗ ହୁଏ? ଶିରିଣୀ ଭୋଗ। ଶିରିଣୀ ଭୋଗ ମଧ୍ୟ ଗୋଟେ ମୁସଲିମ ସମ୍ପ୍ରଦାୟର ଗୋଟେ ତାକୁ ଖାଦ୍ୟରେ ସେମାନେ ଗ୍ରହଣ କରନ୍ତି। ତେଣୁ ଉଭୟ ସମ୍ପ୍ରଦାୟର ଖାଦ୍ୟ ରୁଚି, ତାଙ୍କର ପ୍ରସାଦ, ତାଙ୍କର ଉପାସନା, ଏସବୁକୁ ମିଶେଇକିରି ପାଲାଟା ପରିବେଷଣ ହେଲା।
ଆମର ଚକଟାଟା ଆମ ତରଫରୁ, ଶିରିଡ଼ିଟା ସେପଟୁ।
ତେଣୁ ଏଇ ଦୃଷ୍ଟିରୁ ଉଭୟ ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି କରିବା ପାଇଁ ପାଲାର ସୃଷ୍ଟି ହେଇଛି ଏବଂ ଯେଉଁଥିରେ କି ସତ୍ୟନାରାୟଣଙ୍କୁ ଆମେ ଉପାସନା କରୁ। ତେଣୁ ଆପଣ ପ୍ରଥମେ ଉତ୍ତର ଦେଇଥିଲେ, ପୁଣି ବଦଳେଇ ଦେଲେ। ସେ ଯାହା ବି ହଉ, ବାରିକ ମହାଶୟ ଉତ୍ତରଟି ଦେବାରୁ ଖେଳ ଆଗକୁ ବଢ଼ିଲା।
ନହେଲେ ତ ଆଜ୍ଞା ମୁଁ ପୁରା ଡରି ଯାଇଥିଲି ଯେ ଦୁଇ ଜଣ ମଞ୍ଚ ଛାଡ଼ି ଯିବାକୁ ପଡ଼ିବ।
ଆରମ୍ଭ ହେଉଛି ଖେଳ, ମଞ୍ଚ ଛାଡ଼ିଗଲେ ଆମକୁ ବି ଦୁଃଖ ଲାଗିବ।
ଆମକୁ ବି ଦୁଃଖ ଲାଗିବ।
ଠିକ ଅଛି, ଆଗକୁ ବଢ଼।
ତେଣୁ ଯେତେବେଳେ ଦୁଇଟି ପ୍ରଶ୍ନ ଭିତରେ ଆପଣ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ମୋତେ ଲାଗିଲା ଯେ ନାଇଁ, ରାଜେନ୍ଦ୍ର ବାବୁ ବୋଧେ ଉତ୍ତରଟି ଆଉ ଗୋଟେ କ'ଣ ଦେଇଦେବେ। ତାହେଲେ ବଢ଼ିଆ ହେଇଛି ରାଜେନ୍ଦ୍ର ସାର୍, ଏବେ ଆପଣଙ୍କ ସହିତ ଆମେ ଖେଳ ଆଗକୁ ବଢ଼େଇବା। ଏବେ ଦୁଇ ଜଣ ଭିତରେ ଇଏ ଏକ ଜିତିଛନ୍ତି, ଆପଣ ମଧ୍ୟ ଏକ ପ୍ରଶ୍ନର ଉତ୍ତର ଜିତିଲେ। ଏବଂ ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା ପୂର୍ବରୁ ଆପଣ କହୁଥିଲେ ପ୍ରାଇମେରୀ ଟିଚର ଆପଣ ଅଛନ୍ତି, ବହୁତ ବଢ଼ିଆ। ଛୋଟ ଛୋଟ ଛୁଆମାନେ ଆସୁଥିବେ, ଆଉ କେମିତି ଭାବରେ କ୍ଲାସ୍ ନେଲା ବେଳକୁ କେମିତି ଲାଗେ?
ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇଲା ବେଳେ ଅନୁଶାସନର ଆବଶ୍ୟକତା ଏତେ ନଥାଏ। ଆବଶ୍ୟକତା ଥାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପିଲାମାନଙ୍କ ମନକୁ ବୁଝିବା, ହୃଦୟକୁ ବୁଝିବା, ପିଲାର ଆବଶ୍ୟକତା, ପିଲା କ'ଣ କରୁଛି, ଆଉ ହସ ଖେଳ ମାଧ୍ୟମରେ ପିଲାଙ୍କୁ କେମିତି ପାଠ ପଢ଼ା ଯାଇପାରିବ।
ସେଇଟା ମୁଖ୍ୟ କଥା, ନହେଲେ ଛୁଆ ଆସିବେ।
ଆଜ୍ଞା, ନହେଲେ ଆସିବେନି ପିଲା ପାଖକୁ।
ସେଇଥିପାଇଁ ମୁଁ ଦେଖୁଛି ଡ୍ରପ୍ ଆଉଟ୍ର ସଂଖ୍ୟା ମଧ୍ୟ ବହୁତ ଅଧିକା ହେଇଯାଉଛି।
ନାଇଁ, ଧୀରେ ଧୀରେ ଡ୍ରପ୍ ଆଉଟ୍ ସଂଖ୍ୟା ଟିକେ ଟିକେ କମି କମି ଗଲାଣି।
ତାହେଲେ ବହୁତ ବଢ଼ିଆ, ପିଲାମାନଙ୍କୁ ଯେଉଁପରି ଭାବରେ ଆପଣ ଜ୍ଞାନ ଦେଉଛନ୍ତି, ସେ ଜ୍ଞାନରେ ଆପଣ ଲାଗି ରୁହନ୍ତୁ ଏବଂ ଏଇ ଯେଉଁ ଆଧ୍ୟାତ୍ମିକ ଚେତନା ମଧ୍ୟ ପିଲାମାନଙ୍କ ଭିତରେ ଜାଗ୍ରତ କରନ୍ତୁ। ସିଧାସଳଖ ଭାବରେ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ଭାବରେ ପଚାରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ସହ କେଉଁ ତିଥିରେ ପଶା ଖେଳନ୍ତି? ଅପସନ୍ ଗୁଡ଼ିକ ହେଲା କାର୍ତ୍ତିକ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ବସନ୍ତ ପଞ୍ଚମୀ, ପୌଷ ପୂର୍ଣ୍ଣମୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଗୁଡ଼ିକ ଆଉଥରେ କହିଦେବି। ଅପସନ୍ ଗୁଡ଼ିକ ହେଲା କାର୍ତ୍ତିକ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ବସନ୍ତ ପଞ୍ଚମୀ, ପୌଷ ପୂର୍ଣ୍ଣମୀ।
ବସନ୍ତ ପଞ୍ଚମୀ।
ବସନ୍ତ ପଞ୍ଚମୀ।
ନାଇଁ ସାର୍, ବସନ୍ତ ପଞ୍ଚମୀ ହିଁ ଠିକ୍ ଉତ୍ତର ଭାବୁଛି।
ଆପଣ ଠିକ୍ ତଥ୍ୟ ଆପଣଙ୍କ ପାଖରେ ଅଛି ତ?
ଆଜ୍ଞା।
ଲକ୍ କରିଦେବି। ବସନ୍ତ ପଞ୍ଚମୀ। ଆପଣଙ୍କ ପ୍ରଶ୍ନ ଥିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ସହ କେଉଁ ତିଥିରେ ପଶା ଖେଳନ୍ତି? ଆପଣଙ୍କ ପାଖରେ ଅପସନ୍ ଥିଲା କାର୍ତ୍ତିକ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ବସନ୍ତ ପଞ୍ଚମୀ, ପୌଷ ପୂର୍ଣ୍ଣମୀ। ହଁ, ଆପଣ କହିଲେ ବସନ୍ତ ପଞ୍ଚମୀ। ସବୁ ପୂର୍ଣ୍ଣିମା ମାନେ ଥିଲେ ତ ସେଇଥିପାଇଁ ପଞ୍ଚମୀଟା ଟିକେ ଅଲଗା ଲାଗିଲା, ସେଇଥିପାଇଁ। ଏ ଉତ୍ତରଟି ଠିକ୍ ଅଛି ନା ନାଇଁ? ଏ ଉତ୍ତରଟି କ'ଣ ଲାଗୁଛି ଆପଣଙ୍କୁ? ଭୁଲ ଉତ୍ତର। ଏବେ ଆସିଗଲା ପ୍ରଶ୍ନଟି ପ୍ରଭାକର ସାର୍ଙ୍କ ପାଖକୁ। ପ୍ରଭାକର ସାର୍, ଆପଣଙ୍କ ପାଖରେ ଅପସନ୍ ଗୁଡ଼ିକ ରହିଲା କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା। ଏ ତିନୋଟି ଭିତରୁ ଉତ୍ତରଟି ଠିକ୍ ଅଛି।
ଭଗବାନଙ୍କୁ ପ୍ରାର୍ଥନା କରିବି ଉତ୍ତର ଆପଣ ଠିକ୍ ଦେଇଦିଅନ୍ତୁ।
ସାର୍, ପୌଷ ପୂର୍ଣ୍ଣିମା।
ପୌଷ ପୂର୍ଣ୍ଣିମା। ଓ, ଲକ୍ ହେଇଗଲା। ଆପଣ କହିଦେଲା ମାନେ ଲକ୍ ହେଇଗଲା। ଦୁଃଖର ସହିତ କହିବି, ଏ ଉତ୍ତରଟି ଭୁଲ ଉତ୍ତର। ଠିକ୍ ଉତ୍ତରଟି ହେଲା କୁମାର ପୂର୍ଣ୍ଣମୀ। ବହୁତ କଷ୍ଟ ଲାଗେ। ମୁଁ ସବୁବେଳେ ଚାହେଁ ଯେଉଁ ପ୍ରତିଯୋଗୀମାନେ ଆସୁଛନ୍ତି ସେମାନେ ଆପାତତଃ ଏ ଆଧ୍ୟାତ୍ମିକ ବହି ପର୍ଯ୍ୟନ୍ତ ଯାଆନ୍ତୁ, ମାନେ ତିନୋଟି ଉତ୍ତର ଠିକ୍ ଦିଅନ୍ତୁ, ତାହେଲେ ଆମକୁ ବି ଭଲ ଲାଗିବ। ତେଣୁ ଦୁଃଖର ସହିତ କହିବି, ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଦୁଇ ଜଣ ପ୍ରତିଯୋଗୀ କେମିତି ଗୋଟିଏ ଛୋଟିଆ ଭୁଲ ଉତ୍ତର ଦେଲେ ଏବଂ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିଲା। ତେବେ ଏ ମଞ୍ଚ ତ କେବେ ଖାଲି ରହିବନି, ତେଣୁ ଦୁଇ ଜଣ ପ୍ରତିଯୋଗୀ ପୁଣି ଥରେ ମଞ୍ଚ ଉପରକୁ ଆସିବେ, ସେମାନେ ଆମ ସହିତ ଖେଳ ଆଗକୁ ବଢ଼ିବେ। ତେଣୁ ଯିଏ ପ୍ରଥମ ପ୍ରତିଯୋଗୀ ଆମ ମଞ୍ଚ ଉପରକୁ ଆସୁଛନ୍ତି ସିଏ ହେଉଛନ୍ତି ଗୋଲାପ କୁମାରୀ ସାହୁ, ଭୁବନେଶ୍ୱର ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଗୋଲାପୀ ମ୍ୟାଡ଼ାମ।
ଆଜ୍ଞା।
ଆପଣ ନା ଗୋଲାପୀ ନା ଗୋଲାପ?
ଗୋଲାପ।
ଗୋଲାପ।
ଆଜ୍ଞା।
ଯିଏ ଡାକନ୍ତି ସବୁ ଗୋଲାପୀ ଡାକନ୍ତି ନା ଗୋଲାପ ଡାକନ୍ତି?
ନାଇଁ, ଗୋଲାପ ଡାକନ୍ତି।
ଗୋଲାପୀ, ଗୋଲାପ ଡାକନ୍ତି। ଆଚ୍ଛା, ଗୋଲାପ ଗୋଟେ ଭଲ ନାଁଟା, ସୁନ୍ଦରିଆ ନାଁଟା।
ଆଜ୍ଞା।
ମାନେ ବାପା ମାଙ୍କୁ କ'ଣ ଗୋଲାପ ଫୁଲଟା ବେଶୀ ଭଲ ଲାଗୁଥିଲା ବୋଲି ଆପଣ ନା ଗୋଲାପ ହେଇଗଲା ନା କ'ଣ?
ନା, ମୁଁ ହେଉଛି ସାନ ଝିଅ ବାପା ମାଙ୍କର। ପାଞ୍ଚ ଭଉଣୀ ଭିତରେ ମୁଁ ସାନ ଭଉଣୀ। ଖୁସିରେ ସମସ୍ତେ ଗୋଲାପ ଫୁଲକୁ ଯେହେତୁ ସମସ୍ତେ ଭଲ ପାଆନ୍ତି, ତେଣୁ ଆମ ଘରେ ଇଏ ଗୋଲାପ ବୋଲି ଖୁସିରେ ନାଁ ଦେଇଛନ୍ତି। ଆଉ
ବହୁତ ବଢ଼ିଆ। ଆପଣ ଓଡ଼ିଶୀ ଫୋଡ଼ିଶୀ ନାଚୁଥିଲେ କି?
ଆଜ୍ଞା, ଯଦିଓ ଓଡ଼ିଶୀ ନାଚୁନଥିଲି, ସେଇଥିରେ ମୋର ମାନେ ବହୁତ ଇଚ୍ଛା ଥିଲା, ରୁଚି ଅଛି।
ରୁଚି ଅଛି।
ଆଉ ଗୀତ, ସଙ୍ଗୀତ, କୀର୍ତ୍ତନ ଏଇସବୁ।
ମୁଁ ଆପଣଙ୍କ ଚାଲିରୁ ମୋତେ ଜଣାପଡ଼ିଲା, ଆପଣଙ୍କ ନମସ୍କାରରୁ ଜଣାପଡ଼ିଲା ଯେ ଆପଣ କିଛି ନୃତ୍ୟ ଆପଣ ଶିଖନ୍ତି ବା ଭଲ ପାଆନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି। ବଢ଼ିଆ, ଆପଣଙ୍କ ସହିତ ଖେଳ ଆଗକୁ। ହଁ,
ଛୋଟ ଛୋଟ ପିଲାଙ୍କୁ ଗୀତ ଶିଖାଏ, ନାଚ ଶିଖାଏ, ପାଠ ପଢ଼ାଏ।
ଆହା, ମୁଁ ଟିକେ ଗୀତ ଲୋଭୀଟା।
ଆଜ୍ଞା।
ଗୀତ ଯିଏ ଗାଇବା କଥା ମୁଁ ଶୁଣେ, ଆଉ ଆମ ଗୁରୁଦେବ ମଧ୍ୟ ସେ ବି ଗୀତକୁ ଭାରି ଭଲ ପାଆନ୍ତି। ତେଣୁ ଆପଣଙ୍କ ସହିତ ଆମେ ଖେଳ ଆରମ୍ଭ କରିବା ଏବଂ ଗୀତ ବି ମଝିରେ ମଝିରେ ଶୁଣିବା।
ନିଶ୍ଚିନ୍ତ।
ଠିକ୍ ଅଛି, ଆପଣ ନିଜ ସ୍ଥାନକୁ ଯାଆନ୍ତୁ।
ବହୁତ ବଢ଼ିଆ।
ବାহ ବନ୍ଧୁଗଣ, ଗୋଲାପ ମ୍ୟାଡ଼ାମ ଆସିକି ଆମ ସହିତ ସାମିଲ ହେଇଯାଇଛନ୍ତି। ବଢ଼ିଆ କାର୍ଯ୍ୟକ୍ରମଟା ଆଗକୁ ବଢ଼ିବ ନା କ'ଣ? କାରଣ ସେ ଗୀତ ଜାଣିଛନ୍ତି ଆଉ ନାଚ ବି ଜାଣିଛନ୍ତି। ଆମେ କିଛି କିଛି ଗୀତ ମଧ୍ୟ ଶୁଣିବା ନା କ'ଣ କହୁଛନ୍ତି? ଆପଣଙ୍କ ଇଚ୍ଛା ଅଛି ନା ନାହିଁ? ହଁ, ଇଚ୍ଛା ଅଛି। ତାହେଲେ ଦ୍ୱିତୀୟ ପ୍ରତିଯୋଗୀ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ପ୍ରଗତି ମହାନ୍ତି, ଢେଙ୍କାନାଳରୁ ଆସିଛନ୍ତି। ଆସନ୍ତୁ ସ୍ୱାଗତ କରିବା। ନମସ୍କାର, ନମସ୍କାର, ନମସ୍କାର। ବଢ଼ିଆ ନାଁଟା ପ୍ରଗତି, ମାନେ ଆମେ ସବୁବେଳେ ସମସ୍ତଙ୍କୁ ଇଚ୍ଛା ଥାଏ ପ୍ରଗତି କରିବା ପାଇଁ। ତେଣୁ ପ୍ରଗତି ଭାଇ, କ'ଣ କରନ୍ତି ଆପଣ?
Railway service.
Railway service କେଉଁଠି, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହେ ନା ବିଭିନ୍ନ ବିଭିନ୍ନ ଜାଗାରେ ପଡ଼େ?
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି।
ହେଡ଼କ୍ୱାର୍ଟର ଅଛନ୍ତି।
ହେଡ଼କ୍ୱାର୍ଟର ଅଛି।
ବାহ। ଆଉ ଏଇ ଯେଉଁ ଆଧ୍ୟାତ୍ମିକ କଥା, ଏଇ ଆଧ୍ୟାତ୍ମିକ ଚେତନା କେମିତି ଜାଗ୍ରତ ହେଲା?
ବାପା ତ ଛୋଟ ଦିନୁ ମୋ ବାପାଙ୍କ ପଢ଼ନ୍ତି ସବୁବେଳେ ଚଲେଇଥିଲେ, ତେଣୁ ଭାଇ ତ ଏବେ ବିଜି ସେ କାର୍ଯ୍ୟକ୍ରମ ଚଲେଇଛନ୍ତି।
ଆଚ୍ଛା।
ତେଣୁ ସେଇ ଚେତନାର ଟିକେ ବାପାଙ୍କ ମୂଳରୁ ଟିକେ ଆସିଛି ଆଉ।
ବାহ, ବହୁତ ବଢ଼ିଆ। ପ୍ରଗତି ଭାଇ, ଆପଣଙ୍କ ସହିତ ଖେଳ ଆରମ୍ଭ କରିବା। ହଁ, ତାହେଲେ ନିଜ ସ୍ଥାନକୁ ଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଗୋଲାପ ମ୍ୟାଡ଼ାମ, ପ୍ରଗତି ସାର୍, ଦୁଇ ଜଣ ସହିତ ଖେଳ ଆଗକୁ ବଢ଼ିବ। ହଁ, ତାହେଲେ ଆଉ ଅପେକ୍ଷା କାହିଁ କରିବା, ଜଲ୍ଦି ଜଲ୍ଦି ଖେଳକୁ ଆଗକୁ ବଢ଼ିବା। ହଁ, ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ, ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀ ମଞ୍ଚ ଉପରୁ ଆସନ୍ତି, ନିୟମ ଦୃଷ୍ଟିରୁ ଆମେ ତାଙ୍କୁ ନିୟମ କହିଦେଇଥାଉ। ନିୟମ ଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନଟି ହେଉଛି ବଜର ପ୍ରଶ୍ନ। ବଜର ଉପରେ ଆଙ୍ଗୁଠି ରହିବ, ପ୍ରଶ୍ନ ଶୁଣିବା ମାତ୍ରେ ବଜରଟିକୁ ଦବେଇବେ। ଯାହାର ବଜରଟି ଆଗେ ଜଳିବ, ମାନେ ଲାଇଟ୍ଟି ଆଗେ ଜଳିବ, ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ଦିଆଯିବ। ତିନୋଟି ପ୍ରଶ୍ନ ଉତ୍ତର ଯିଏ ଦେଇଦେବ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହି ଏବଂ ପଞ୍ଚମ ପ୍ରଶ୍ନରେ ଆପଣମାନେ ପାଇପାରିବେ ଜ୍ଞାନଗୁରୁ ଉପାଧି। ହେଲା, ତାହେଲେ ପ୍ରଥମ ପ୍ରଶ୍ନ, ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ ହେଲା, ସ୍ନାନ ପରେ ଦିଅଁମାନେ ଯେଉଁ ବେଶ ହୁଅନ୍ତି ତାକୁ କୋଉ ବେଶ କୁହାଯାଏ? ପ୍ରଗତି ମହାନ୍ତି ପ୍ରଥମେ ବଜରଟିକୁ ଦବାଇ ଦେଇଛନ୍ତି, ଲାଇଟ୍ଟି ଜଳି ଯାଇଛି। ତାହେଲେ ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ, ସେଥିପାଇଁ ମିଳିବ 30 ସେକେଣ୍ଡର ସମୟ। ଅପସନ୍ ଗୁଡ଼ିକ ହେଲା ଗଜ ଉଦ୍ଧାରଣ ବେଶ, ହାତୀ ବେଶ, ବିଘ୍ନରାଜ ବେଶ, ବନରାଜି ବେଶ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ହାତୀ ବେଶ।
ହାତୀ ବେଶ। କ'ଣ କରିବା? ଲକ୍ କରିଦେବା।
କରିଦେବା।
Lock, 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 lock କରିଦେଲୁ। ହଁ, ହାତୀ ବେଶ ବଢ଼ିଆ। କାରଣ ଏ ବିଷୟରେ ଗୁରୁଦେବ ଗୋଟେ ଥର ପୁରା ପ୍ରାଞ୍ଜଳ ଭାବରେ ହେଉଛି ବୁଝେଇଥିଲେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ହାତୀ ବେଶ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବଢ଼ିଆ। ମାନେ ପ୍ରଥମ ପାହାଚ ଆପଣ ଟପିଗଲେ, ମାନେ ଏବେ ଆଉ ବଜରରେ ହାତ ମାରିବା ପାଇଁ ପଡ଼ିବନି। ଏବେ ଆପଣ ସହିତ ଖେଳ ଆଗକୁ ବଢ଼ିବ। ଟିକେ ନିଜସ୍ୱ କଥା ପଚାରିଦେବା, ଘରେ ସବୁ କିଏ କିଏ ଅଛନ୍ତି?
ଭାଇ, ଭାଉଜ।
ଭାଇ, ଭାଉଜ।
ହଁ, ଧର୍ମପତ୍ନୀ ପିଙ୍କି। ଝିଅ ଟ୍ୱିଙ୍କଲ।
କୋଉ କ୍ଲାସ୍ ପଢୁଛି ଝିଅ?
ଝିଅ ପଢ଼ିନି, 4 ବର୍ଷ।
4 ବର୍ଷ।
4 ବର୍ଷ, ହଁ।
ସ୍କୁଲକୁ ଯାଇନି, ପ୍ଲେ ସ୍କୁଲକୁ ଯାଇନି?
ନାଇଁ, ପ୍ଲେ ସ୍କୁଲ ଯାଇନାହାନ୍ତି।
ଆଉ ଅଙ୍ଗନବାଡ଼ି ଏଠିକି?
ଅଙ୍ଗନବାଡ଼ି ଯାଉଛି।
ଅଙ୍ଗନବାଡ଼ି ଯାଉଛି?
ଅଙ୍ଗନବାଡ଼ି ଯାଉଛି, ହଁ।
ହଁ, ତାହେଲେ ସ୍କୁଲ ଯିବା ଆରମ୍ଭ ହେଇଗଲାଣି।
ଆରମ୍ଭ ହବ।
ପିଙ୍କି ମ୍ୟାଡ଼ାମ କ'ଣ କରନ୍ତି?
ସେ ଗୃହିଣୀ।
ଗୋଲାପ ମ୍ୟାଡ଼ାମ।
ଆଜ୍ଞା।
ଆପଣ ସହିତ କଥା ହେବା, ଗୀତ ମଧ୍ୟ ଶୁଣିବା, କିନ୍ତୁ ଏପଟେ ଖେଳ ଆଗକୁ ବଢୁ।
ନିଶ୍ଚିନ୍ତ।
ନା କ'ଣ? ସିଧାସଳଖ ଭାବରେ ଆପଣଙ୍କୁ ପ୍ରଗତି ଭାଇଙ୍କ ପ୍ରଶ୍ନ, କଣ୍ଟିଲୋରେ କେଉଁ ଦେବତା ପୂଜା ପାଆନ୍ତି? ଅପସନ୍ ଗୁଡ଼ିକ ହେଲା ସୂର୍ଯ୍ୟ, ନୀଳମାଧବ, ଦଧିବାମନ, ଶିବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ନୀଳମାଧବ।
ନୀଳମାଧବ। ମାନେ ଆପଣ ଆଉ ଉତ୍ତର ଦଉ ଦଉ ତାଳି ଗୋଟେ ସିଆଡ଼ୁ ସିଆଡ଼ୁ ଆସିଲାଣି, କିନ୍ତୁ ଏ ଉତ୍ତରଟି ଭୁଲ ବି ହେଇଯାଇପାରେ ନା କ'ଣ? କାରଣ ପ୍ରଶ୍ନ ଟିକେ ଜଟିଳ ପ୍ରଶ୍ନ ନା ନାଇଁ? ବିଲକୁଲ ଜଟିଳ ନୁହଁ। କଣ୍ଟିଲରେ କେଉଁ ଦେବତା ପୂଜା ପାଆନ୍ତି, ଘରେ ଘରେ ଲୋକମାନେ ଜାଣିଛନ୍ତି ଏ ଉତ୍ତର ନା କ'ଣ? ଦର୍ଶକ ବନ୍ଧୁ, କଣ୍ଟିଲରେ କେଉଁ ଦେବତା ପୂଜା ପାଆନ୍ତି? ନୀଳମାଧବ ନା ସୂର୍ଯ୍ୟ? ନୀଳମାଧବ। ସେଇ କଥା ତ ପ୍ରଗତି ଭାଇ ଆମର କହିଲେ ଆଉ ନୀଳମାଧବ। ଆଉ ତାହେଲେ ଆପଣମାନେ ଯଦି କହୁଛନ୍ତି, ତାହେଲେ ଉତ୍ତରଟି ଠିକ ଉତ୍ତର। ନୀଳମାଧବ ଆଙ୍କ ବିଷୟରେ ତ କେତେ କଥା କେତେ ଆମେମାନେ ଜାଣିଛୁ ଛୋଟବେଳୁ। ଯେତେବେଳେ ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି କଥା ଆସିବ, ନୀଳମାଧବ ତା ସହିତ ଯୋଡ଼ି ହେଇକି ରହିଛନ୍ତି। ତେଣୁ ବହୁତ ବଢ଼ିଆ କଥା, ବହୁତ ସୁନ୍ଦର କଥା। ତେବେ ଏଇ ବିଷୟରେ ଜାଣିବା ପାଇଁ ଆମେ ଟିକେ ଗୁରୁଦେବକୁ ପଚାରିବା ଏବଂ ଏ ବିଷୟରେ ଆଉ ଟିକେ ଅଧିକା ଜ୍ଞାନ ପାଇବା।
କଣ୍ଟିଲୋର ପରିଚୟ ହେଉଛି ନୀଳମାଧବ। ତେଣୁ ଯେଉଁ ସମୟରେ ମାଧବ ଉପାସନା ଓଡ଼ିଶାର ଚାରିଆଡ଼େ ପ୍ରଚଳିତ ଥିଲା, ଆମର ନିଆଳିରେ ବି ମାଧବ ମନ୍ଦିର ଅଛି ଏବଂ ପ୍ରାଚୀ ଉପତ୍ୟକା ଯେଉଁଟା ଆପଣଙ୍କର ଫୁଲନଖରା ପାଖରୁ ଅଡ଼ଶପୁର ଦେଇକରି କାକଟପୁର ପର୍ଯ୍ୟନ୍ତ ଯେତେ ଅଞ୍ଚଳ ଯିବେ, ସେ ଅଞ୍ଚଳରେ ବହୁତ ମାଧବ ମନ୍ଦିର ଅଛି। ତେଣୁ ମାଧବ ଉପାସନାଟା ମଧ୍ୟ ଜଗନ୍ନାଥ ଉପାସନା ଭଳି ଅତ୍ୟନ୍ତ ପ୍ରାଚୀନ ଉପାସନା। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ମାଧବ ଉପାସନା ଥିଲା ଏବଂ ସେଇଭଳି ଭାବରେ ଏଇ ଯେଉଁ ନୀଳମାଧବରେ ଯେଉଁ ପର୍ବତ ଉପରେ ମହାନଦୀ କୂଳରେ ପୂଜା ପାଉଛନ୍ତି ନୀଳମାଧବ, ତାକୁ ବି କୁହାଯାଏ ଯେ ବିଶ୍ୱାବସୁ ସେଇଠି ପୂଜା କରୁଥିଲେ ବୋଲି, ଏମିତି ମଧ୍ୟ ଗୋଟେ କଥା ଅଛି। ଏବଂ ଗୋଟେ ଶବର ପଲ୍ଲୀ ମଧ୍ୟ ସେ ପାଖରେ ଅଛି। ଆପଣ ଏପଟ ଆଡ଼ୁ ଯଦି ବାଘମାରି ପଟୁ କଣ୍ଟିଳକୁ ଯିବେ, କଣ୍ଟିଳ କିଛି ବାଟ ଥିବ, ଅଳ୍ପ ବାଟ ଥିବ, ବାଁ ପଟେ ଗୋଟେ ଦେଖିବେ ଆପଣଙ୍କର ଏଇଟା ବିଶ୍ୱାବସୁ ନଗର ବୋଲି ତାକୁ କୁହାଯାଉଛି। ତେଣୁ ସେଇଠି ବିଶ୍ୱାବସୁ ରହୁଥିଲେ ବୋଲି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି। ତେବେ ଯାହା ହଉ, ବହୁତ ସୁନ୍ଦର ମୂର୍ତ୍ତି, ସେଇଟା ମଧ୍ୟ ମାଧବ ଉପାସନାର ଗୋଟେ ପ୍ରାଚୀନ ପୀଠ।
ନିଶ୍ଚିତ ଭାବରେ। ବାহ, ବହୁତ ବଢ଼ିଆ। ଗୋଲାପୀ ମ୍ୟାଡ଼ାମ।
ଆଜ୍ଞା।
ଯେତେବେଳେ କିଏ ସିଙ୍ଗର ଥାଆନ୍ତି, ମୋ ମନ ବହୁତ ବ୍ୟାକୁଳ ହୁଏ ଗୀତ ଶୁଣିବା ପାଇଁ। ଗୀତ ଭଲ ହଉ ବା ଖରାପ ହଉ, ସେଥିରେ କିଛି ମାନେ ରଖେନି। ଯିଏ ଆତ୍ମାରୁ ଗାଇଲା, ସେ ଆତ୍ମା ସହିତ ସଂଯୋଗ ହେଲା। ତାହେଲେ ଗୋଟେ ପଦେ ଗୀତ ଆପଣଠୁ ଶୁଣିଦେବା।
ଝୁଲୁରେ ବଳିଆ ଝୁଲ, ମୋ କାଇଁ ଚମାଳିଆ ପରି ଝୁଲ, ଝୁଲୁରେ ବଳିଆ ଝୁଲ, ମୋ କାଇଁ ଚମାଳିଆ ପରି ଝୁଲ, ଝୁଲି ଝୁଲି ଆସେ ତା ବଡ଼ ଦାଣ୍ଡରେ, ଝୁଲି ଝୁଲି ଆସେ ତା ବଡ଼ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ମୋର ବଳିଆ, ହୋଇଛି ସେ ଗୁଲୁ ଗୁଲୁ, ଝୁଲୁରେ ହଁ ହଁ ଝୁଲୁରେ, ହଁ ହଁ ଝୁଲୁରେ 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 ବଳିଆ ଝୁଲ, ମୋ କାଇଁ ଚମାଳିଆ ପରି ଝୁଲ, ମୋ କାଇଁ ଚମାଳିଆ ପରି ଝୁଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ଗାଇଲେ, କାଇଁଚ ମାଳିଆ ପରି ଝୁଲ। ଆମେ ପ୍ରଗତି ଭାଇଙ୍କ ପାଖକୁ ଯିବା ଏବଂ ପ୍ରଗତି ଭାଇଙ୍କୁ ପ୍ରଶ୍ନ ପଚାରିବା। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଆ ଭାଗବତର କେଉଁ ସ୍କନ୍ଦରେ ଶ୍ରୀକୃଷ୍ଣ ଜନ୍ମ କଥା କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ପ୍ରଥମ, ପଞ୍ଚମ, ଦଶମ, ଏକାଦଶ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ ପ୍ରଶ୍ନଟି କହିଦେଉଛି, ଓଡ଼ିଆ ଭାଗବତର କେଉଁ ସ୍କନ୍ଦରେ ଶ୍ରୀକୃଷ୍ଣଙ୍କ ଜନ୍ମ କଥା କୁହାଯାଇଛି? ପ୍ରଥମ, ପଞ୍ଚମ, ଦଶମ, ଏକାଦଶ। ସମୟ ଚାଲି ଯାଉଛି।
ପଞ୍ଚମ।
ପଞ୍ଚମ। ପଞ୍ଚମ ଅଧ୍ୟାୟଟିକୁ ଲକ୍ କରିଦେବା। ସମୟ ଚାଲି ଯାଉଛି, କୁହନ୍ତୁ।
ପଞ୍ଚମ।
ପଞ୍ଚମ। ପଞ୍ଚମକୁ ଆମେ ଲକ୍ କରିଦେଲୁ। ଉଫ୍। ଏ ଉତ୍ତରଟି ଭୁଲ ଉତ୍ତର। ଓ, ପ୍ରଶ୍ନଟି ଚାଲି ଯାଉଛି ଗୋଲାପ ମ୍ୟାଡ଼ାମଙ୍କ ପାଖକୁ। ଗୋଲାପ ମ୍ୟାଡ଼ାମ, ଭାବି ଚିନ୍ତିକିରା ଉତ୍ତର ଦେବେ, ଯାହା ପାଟିରୁ ବାହାରିଯିବ ସେଟା ଲକ୍ ହେଇଯିବ। ଅପସନ୍ ଗୁଡ଼ିକ ଆଉ ଥରେ ଶୁଣି ଦିଅନ୍ତୁ। ମୁଁ କହୁଛି, ଓଡ଼ିଆ ଭାଗବତରେ କେଉଁ ସ୍କନ୍ଦରେ ଶ୍ରୀକୃଷ୍ଣଙ୍କ ଜନ୍ମ କଥା କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ପ୍ରଥମ, ପଞ୍ଚମ ଉତ୍ତରଟି ଭୁଲ ଅଛି, ସେଇଟାକୁ ଛାଡ଼ି ଦିଅନ୍ତୁ। ପ୍ରଥମ, ଦଶମ, ଏକାଦଶ, ୟା ଭିତରେ ଗୋଟେ ଉତ୍ତର ଠିକ୍ ଅଛି। ଆପଣଙ୍କୁ ଉତ୍ତରଟିକୁ ଠିକ୍ କହିବା ପାଇଁ ପଡ଼ିବ।
ଦଶମ ସ୍କନ୍ଧରେ।
ଓଡ଼ିଆ ଭାଗବତରେ କେଉଁ ସ୍କନ୍ଦରେ ଶ୍ରୀକୃଷ୍ଣଙ୍କ ଜନ୍ମ କଥା କୁହାଯାଇଛି? ଆପଣ କହିଲେ ଦଶମ ସ୍କନ୍ଧ। ଏ ଉତ୍ତର ବଳରେ ଆପଣ ଦୁଇ ଜଣକୁ ଏ ମଞ୍ଚ ଛାଡ଼ିକି ଯିବା ପାଇଁ ପଡ଼ିବ ନାହିଁ, କାରଣ ଗୋଲାପ ମ୍ୟାଡ଼ାମ ଆପଣ ଏ ଉତ୍ତରଟି ଠିକ୍ ଦେଇଛନ୍ତି। ବାহ ବାହ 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 ବାହ! ଓହୋ, ଏବେ ଖେଳର ପଲ୍ଲା ଆପଣ ପାଖକୁ ଚାଲି ଆସିଲା। କେମିତି ଲାଗୁଛି ଆପଣଙ୍କୁ?
ଏଇ ତ ଖେଳ।
ଏଇ ତ ଖେଳ।
ଏଇଟା ହଉଛି ହିଁ ଖେଳ।
ଘରେ ସମସ୍ତେ ଭଲ ଅଛନ୍ତି?
ବହୁତ ଭଲ ଅଛି।
ପିଲା ଛୁଆ କ'ଣ କରୁଛନ୍ତି?
ଦୁଇଟି ଝିଅ, ବଡ଼ ଝିଅର ବାହାଘର ହେଇଯାଇଛି, ସାନ ଝିଅ ବର୍ତ୍ତମାନ I ପରୀକ୍ଷା ଦେଇଛି, ବିଏ ପଢ଼ିବ।
ଗୋଲାପ ମ୍ୟାଡ଼ାମ।
ଆଜ୍ଞା।
ଖେଳ ଆଗକୁ ବଢ଼େଇବା?
ନିଶ୍ଚିନ୍ତ।
ବଢ଼ିଆ, ବହୁତ ସୁନ୍ଦର ଆପଣ ଖେଳିବା ଆରମ୍ଭ କରିଛନ୍ତି। ତେଣୁ ସିଧାସଳଖ ଆପଣଙ୍କୁ ପ୍ରଶ୍ନ, ମହାମୃତ୍ୟୁଞ୍ଜୟ ମନ୍ତ୍ରଟିର ଦେବତା କିଏ? ଅପସନ୍ ଗୁଡ଼ିକ ହେଲା ବିଷ୍ଣୁ, ଶିବ, ବ୍ରହ୍ମା, ନାରାୟଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଶିବ।
ଶିବ। ମହାମୃତ୍ୟୁଞ୍ଜୟ ମନ୍ତ୍ରଟିର ଦେବତା କିଏ? ଆପଣ ଉତ୍ତର ଦେଲେ ବିଷ୍ଣୁ।
ଶିବ।
ଶିବ।
ଆଜ୍ଞା।
କ'ଣ କରିବା, ଲକ୍ କରିଦେବା? ହେଁ, କ'ଣ ପ୍ରଗତି ଭାଇ, ଆପଣ ବି ହଁ ମାରିଦେଲେଣି ତାଙ୍କର ସହିତ। ହଁ, ହଉ ତାହେଲେ ଏଇ ସମୟ ଗଡ଼ି ଯାଉଛି। ହଁ, ଲକ୍ କରିଦେଲୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାଣିଛନ୍ତି?
ଆଜ୍ଞା।
ତେବେ ଏ ଉତ୍ତରଟି ଠିକ ଉତ୍ତର। ଏ ଉତ୍ତର କେବେ ଭୁଲ ହେବନି, କାରଣ ଏ ମନ୍ତ୍ର ଘରେ ଘରେ ହେଉଛି, ସମସ୍ତେ ପଠନ କରନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପଠନ କଲେ ବଜ୍ର ପରି ଦେହ ରହେ ଏବଂ ମୃତ୍ୟୁ ଆମ ପାଖକୁ ଛୁଏଁ ନାହିଁ। ଏ ବିଷୟରେ
ଆମେ ଅନେକ ଭାବୁ ଯେ ମୃତ୍ୟୁ ଆମକୁ ଛୁଇଁବ ନାହିଁ। ମୃତ୍ୟୁ ତ ନିଶ୍ଚୟ ଛୁଇଁବ। ମୃତ୍ୟୁ ନ ଛୁଇଁକିରି ଏ ସଂସାରରେ କିଏ ଅଛି କି? ଭାଗବତରେ ଅଛି ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ମୃତ୍ୟୁ ନିଶ୍ଚିତ ଆସିବ, କିନ୍ତୁ ମୃତ୍ୟୁର ଯେଉଁ ଭୟ, ମୃତ୍ୟୁ ଆସିବ, ଜନ୍ମ ଯେମିତି ହେଇଛି ଦିନେ ମରିବା। ତେଣୁ ଜନ୍ମ ପାଇଁ ଯେମିତି ଆମର ଆନନ୍ଦ, ମୃତ୍ୟୁ ପାଇଁ ବି ସେମିତି ଆନନ୍ଦ। ଏ ଗୋଟେ ଅବସ୍ଥା, ଏ ଅବସ୍ଥାର ଅନ୍ତ ଘଟିବ ଦିନେ। ତେଣୁ ଏଇ ଯେଉଁ ମୃତ୍ୟୁ ଭୟରେ ମଣିଷ କାତର ହୁଏ, ଏ ସଂସାରକୁ ଛାଡ଼ିକି ପଳେଇବି, ପୁଅ ଝିଅ ଧନ ସମ୍ପତ୍ତି ଗୁଡ଼ା ଯାହା ରୋଜଗାର କରିଛି ଏମାନେ ସବୁ ପଛରେ ରହିଯିବେ, ମୁଁ କିଛି ନେଇପାରିବିନି, କେମିତି ଛାଡ଼ିକିରି ଆଙ୍କୁ ଯିବି, ଆଙ୍କ ସହିତ ଜୀବନଟେ ମୁଁ କଟେଇଛି, କେମିତି ହଠାତ୍ ଛାଡ଼ି ଦେଇ ପଳେଇବି, ଏ ଯେଉଁ ଭୟ କାତର କରେ ମଣିଷକୁ, ସେ ଭୟଟା ଆଉ ରହିବ ନାହିଁ।
ଏବଂ ମଣିଷ ମୃତ୍ୟୁ ପାଇଁ ପ୍ରସ୍ତୁତ ହେବ। କେମିତି ପ୍ରସ୍ତୁତ ହେବ, ସେ ଉଦାହରଣ ଦେଉଛନ୍ତି। ଉର୍ବାରୁକମିବ ବନ୍ଧନାତ୍। ଉର୍ବାରୁକ ମାନେ ତରଭୁଜ। ତରଭୁଜଟା ଯେମିତି ପାଚିଗଲେ ବା ପାକଳ ହେଇଗଲେ ସେ ଡେମ୍ଫରୁ ଛାଡ଼ିଯାଏ। ଆପଣ ଦେଖିବେ, ଏଡ଼େ ବଡ଼ ତରଭୁଜ, ତାର ଏଡ଼ିକି ଟିକେ ଡେମ୍ଫ, ସେ ଡେମ୍ଫରୁ ସେ ସ୍ୱତଃ ଖସିଯିବ। ତେଣୁ ମୁଁ ସେମିତି ଏ ସଂସାରରୁ ସ୍ୱତଃ ଖସିଯିବି। ମୋର ଜୀବନ ପରିପକ୍ୱ ହେଲା, ଜୀବନ ସରିଲା, ଯେମିତି ତରଭୁଜ ଖସିଯାଉଛି ମୁଁ ସେମିତି ଖସିଯିବି। ତେଣୁ ହେ ମହାମୃତ୍ୟୁଞ୍ଜୟ, ଆପଣ ଯେହେତୁ ଆପଣଙ୍କ ନାମ ଜପ କଲେ ମୁଁ ମୃତ୍ୟୁ ଭୟକୁ ଜୟ କରିଯିବି। ଏବଂ ମୁଁ ଅମୃତର ସନ୍ତାନ, ମୁଁ ଅମୃତଠାରୁ କେବେ ବିଚ୍ଛିନ୍ନ ହେବି ନାହିଁ। ମୃତ୍ୟୁର ମୋକ୍ଷୀୟ ମା ଅମୃତାତ୍, ମୋତେ ଅମୃତରୁ କେବେ ମଧ୍ୟ, ମୁଁ ଅମୃତ, ମୋର ମୃତ୍ୟୁ ନାହିଁ, ତେଣୁ ମୋତେ ଅମୃତରୁ କେବେ ବିଚ୍ଛିନ୍ନ କରନ୍ତୁ ନାହିଁ।
ବାহ, ବହୁତ
ଏଇ ତତ୍ତ୍ୱ ତା ଭିତରେ ଅଛି।
ତାହେଲେ ଖେଳକୁ ଆଗକୁ ବଢ଼େଇବା। ଗୋଲାପୀ ମ୍ୟାଡ଼ାମ।
ଆଜ୍ଞା।
ବଢ଼ିଆ ଖେଳୁଛନ୍ତି, ପଦେ ଭଜନ ହେଇଯାଉ।
ଶୁଣ ଜ୍ଞାନ ଗୁରୁ କରୁଛି ପ୍ରାର୍ଥନା, ପ୍ରାର୍ଥନା ମୋହର ରଖିବ। ମୁଁ ସିନା ଅଜ୍ଞାନୀ, ଶୁଣ ଜ୍ଞାନୀ ଗୁଣୀ, ଜ୍ଞାନ ଗୁରୁ ସଦା ଦେଖିବ। ଶୁଣ ଜ୍ଞାନ ଗୁରୁ କରୁଛି ପ୍ରାର୍ଥନା, ପ୍ରାର୍ଥନା ମୋହର ରଖିବ। ମୁଁ ସିନା ଅଜ୍ଞାନୀ, ଶୁଣ ଜ୍ଞାନୀ ଗୁଣୀ, ଜ୍ଞାନ ଗୁରୁ ସଦା ଦେଖିବ। ଆମରି ଭାରତ ରଖିଛି ମହତ, ସନ୍ଥ ଗ୍ରନ୍ଥ ଜ୍ଞାନୀ ପଣ୍ଡିତ, ବୈଜ୍ଞାନିକ କଳା ସଂସ୍କୃତିର କାର୍ଯ୍ୟ ଦେଖି ହୋଇବ ଆନନ୍ଦିତ। ଆମରି ଭାରତ ରଖିଛି ମହତ, ସନ୍ଥ ଗ୍ରନ୍ଥ ଜ୍ଞାନୀ ପଣ୍ଡିତ, ବୈଜ୍ଞାନିକ କଳା ସଂସ୍କୃତିର କାର୍ଯ୍ୟ ଦେଖି ହୋଇବ ଆନନ୍ଦିତ।
ବାহ, ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଚାଲିଯିବା। ମହାଳୟରେ ଆବାହନ କରାଯାଇଥିବା ପିତୃଗଣଙ୍କୁ କେଉଁ ଦିନ ବିଦାୟ ଦିଆଯାଏ? ଅପସନ୍ ଗୁଡ଼ିକ ହେଲା କୁମାର ପୂର୍ଣ୍ଣିମା, ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା, ଦଶହରା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଦୀପାବଳି।
ଦୀପାବଳି। କ'ଣ କରିବା?
ଲକ୍ ପକେଇ।
ଲକ୍ କରିଦେବା। ମହାଳୟରେ ଆବାହନ କରାଯାଇଥିବା ପିତୃଗଣଙ୍କୁ କେଉଁ ଦିନ ବିଦାୟ ଦିଆଯାଏ? ଅପସନ୍ ଗୁଡ଼ିକ ହେଲା କୁମାର ପୂର୍ଣ୍ଣିମା, ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା, ଦଶହରା। ଆପଣ ଉତ୍ତର ଦେଲେ ଦୀପାବଳି। ଓହୋ, ସମୟ ଗଡ଼ି ଯାଉଛି। ଏ ଦୀପାବଳି ଉପରେ ଲକ୍ କରିଦେଲି। ସେ ଉତ୍ତର ସହିତ ପ୍ରଗତି ଭାଇ ଆମର ମୁଣ୍ଡ ମଧ୍ୟ ଏମିତି ଟୁଙ୍ଗାରୁଥିଲେ, କିନ୍ତୁ ମୋତେ ଯାହା ଲାଗୁଛି ଏ ଉତ୍ତରଟି ନା।
ବିଲକୁଲ ଠିକ।
ହେଲାନି, ଆଉ ହେଲାନି। ଏଇଠି ତ ଟିକେ ରହିଗଲା। ଆଉ ମୋତେ ଲାଗୁଛି ଏ ବହିଟି ଏ କୁଆଡ଼େ ଯାଉ, କୁଆଡ଼େ? ଆରେ, ନା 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 ନା, ଉତ୍ତରଟି ଠିକ ଉତ୍ତର। ହଁ ହୋ, ସେଇଥିପାଇଁ ଦେଖ, ଆଧ୍ୟାତ୍ମିକ ବହି ମଧ୍ୟ ସିଏ ମଧ୍ୟ ଦୌଡ଼ି ଯାଉଛନ୍ତି ଆପଣ ପାଖକୁ। ଗୋଲାପ ମ୍ୟାଡ଼ାମ, ଉତ୍ତରଟି ଠିକ୍ କହି ଆପଣ ଆଧ୍ୟାତ୍ମିକ ବହିଟିକୁ ଉପହାର ସ୍ୱରୂପ ପାଇଯାଇଛନ୍ତି। ଜୟ ଜଗନ୍ନାଥ। ଗୋଟେ ଥର ହାତ ଉଠେଇ କୁହନ୍ତୁ ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କର ମଙ୍ଗଳ ହଉ। ତେଣୁ ଏ ଉତ୍ତରଟି ବହୁତ ବଢ଼ିଆ ହେଇଛି, ବହୁତ ମାନେ ବଢ଼ିଆ ଭାବରେ ଆପଣ ଉତ୍ତରଟି ଦେଇଛନ୍ତି। ଦୀପାବଳି, ସେଇଦିନ ଆମେ ବିଦାୟ ଦେଇଥାଉ ପିତୃଗଣଙ୍କୁ। ଏଠି ମୋ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଯେଉଁ ପିତୃଗଣମାନଙ୍କୁ ମହାଳୟରେ ଆବାହନ କରାଯାଏ ଏବଂ ଦୀପାବଳି ଦିନ ଆମେ ତାଙ୍କୁ ବିଦାୟ ଦେଇଥାଉ, ଇଏ କାହିଁକି ହେଇଥାଏ? ଦୀପାବଳି ଦିନ କାହିଁକି?
ଦୀପାବଳିର ତ ବହୁତ ତାତ୍ପର୍ଯ୍ୟ ଅଛି ଯେ ଯେତେବେଳେ ପାତାଳକୁ ଗଲେ ବଳି ସତ୍ୟ ଯୁଗରେ, ସେ ପ୍ରାର୍ଥନା କରିଥିଲେ ଯେ ମର୍ତ୍ତ୍ୟକୁ ମୁଁ ଗୋଟିଏ ଦିନ ଆସିବି। ତେଣୁ ଦୀପାବଳି ଦିନ ସେ ମର୍ତ୍ତ୍ୟକୁ ଆସନ୍ତି। ତେଣୁ ତାଙ୍କୁ ଆଉ ମର୍ତ୍ତ୍ୟବାସୀ, ଯେହେତୁ ମର୍ତ୍ତ୍ୟରେ ସେ ରାଜା ଥିଲେ ନା, ତାଙ୍କୁ ବାମନ ଅବତାରରେ ପାଦ ଚାପିକିରି ତାଙ୍କୁ ତଳକୁ ପଠାଇ ଦେଇଥିଲେ ଭଗବାନ। ତେଣୁ ସେ ପ୍ରାର୍ଥନା କରିଥିଲେ ଯେ ମୁଁ ମର୍ତ୍ତ୍ୟକୁ ଗୋଟିଏ ଦିନ ଆସିବି ବର୍ଷରେ ଦୀପାବଳି ଦିନ। ତା ଆଲୋକମାଳା ଦେଖିକି ମର୍ତ୍ତ୍ୟବାସୀ ତାଙ୍କୁ ସ୍ୱାଗତ କରନ୍ତି ଏବଂ ଲଙ୍କା ଜୟ କରିକିରି ମଧ୍ୟ ଦୀପାବଳି ଦିନ ଅଯୋଧ୍ୟାକୁ ଫେରିଥିଲେ ପ୍ରଭୁ ରାମଚନ୍ଦ୍ର ବୋଲି ମଧ୍ୟ କଥା ଅଛି। ଆମର ପରମ୍ପରାରେ ହେଉଛି କ'ଣ, ଆମର ପିତୃଲୋକମାନେ ଯେତେବେଳେ ମୃତ୍ୟୁ ହୁଏ ତାଙ୍କର, ସେମାନେ ପିତୃଲୋକରେ ରହନ୍ତି କିଛି କାଳ, ପୁନର୍ଜନ୍ମ ହେବା ପାଇଁ ବା ଯେଉଁମାନଙ୍କର ମୋକ୍ଷ ହେବା ପାଇଁ ସେ କିଛି ସମୟ ଲାଗେ। ତେଣୁ ଗୋଟେ ପିତୃଲୋକ ବୋଲି ଗୋଟେ ଅଛି। ତେଣୁ ସେ ଯେଉଁ ପିତୃଲୋକରେ ସେ ଅବସ୍ଥାନ କରନ୍ତି, ତାଙ୍କୁ ଆମେ ପୁଣି ନିମନ୍ତ୍ରଣ କରୁ। ଗୋଟେ ସ୍ମୃତିଚାରଣ, ପିତୃଲୋକଙ୍କୁ ଯେ ଆମେ ଭୁଲି ନାହୁଁ, ଏଇ କଥାଟା ଗୋଟେ ପ୍ରଦର୍ଶନ କରିବା ପାଇଁ ଏ ପରମ୍ପରାଟା ଅଛି। ତେଣୁ ମହାଳୟାରେ ଆମେ ତାଙ୍କୁ ଶ୍ରାଦ୍ଧ ଦେଇକରି ଆବାହନ କରୁଛୁ, ଶ୍ରାଦ୍ଧ ଦେଉଛୁ। ଶ୍ରାଦ୍ଧ ମାନେ କ'ଣ? ଆମେ ଶ୍ରଦ୍ଧା ଦେଉଛୁ ତାଙ୍କୁ। ଶ୍ରଦ୍ଧା ଆମର ଗ୍ରହଣ କରିବା ପାଇଁ ସେ ରହିଲେ ଆମ ପାଖରେ, ତେଣୁ ତାଙ୍କୁ ପୁଣି ବିଦାୟ ଦେବାକୁ ହେବ। ତେଣୁ ଗୋଟେ ମନ୍ତ୍ର ଅଛି, ସେଥିପାଇଁ ଗୋଟେ ବାକ୍ୟ ବୋଲା ହୁଏ ଯେ ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳ ଜ୍ୟୋତିଷା ମାର୍ଗେ ସାବଧାନ ବ୍ରଜନ୍ତୁତେ। ଆମେ ଯେତେବେଳେ ଦୀପଟା ଆକାଶକୁ ଦେଖୁ ଦୀପାବଳି ଦିନ, ଏଇ ମନ୍ତ୍ରଟି ଆମେ ପଢ଼ୁ। ଦୀପଟି ଦେଖେଇ କରି କହୁ, ପିତୃଲୋକମାନେ, ଆପଣମାନେ ପିତୃଲୋକ ପରିତ୍ୟାଗ କରି ଆପଣ ଆମର ଶ୍ରଦ୍ଧା ଗ୍ରହଣ କରିବା ପାଇଁ ମହାଳୟରେ ଆସିଥିଲେ, ଏବେ ଆଲୋକ ମାର୍ଗରେ, ଜ୍ୟୋତିଷ ମାର୍ଗରେ ଆପଣ ପ୍ରୟାଣ କରନ୍ତୁ ବା ପ୍ରସ୍ଥାନ କରନ୍ତୁ।
ତିନିଟି ଉତ୍ତର ଠିକ୍ ଉତ୍ତର ଆପଣ ଦେଇଦେଇଛନ୍ତି। ତାହେଲେ ଚତୁର୍ଥ ପ୍ରଶ୍ନଟି ହେଲା, ଏମାନଙ୍କ ମଧ୍ୟରୁ ଚିରଞ୍ଜୀବୀ କିଏ? ଅପସନ୍ ଗୁଡ଼ିକ ହେଲା ନାରଦ, ବଳି, ଅତ୍ରି, ସୁଦାମା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ପ୍ରଶ୍ନ।
ଏମାନଙ୍କ ମଧ୍ୟରୁ ଚିରଞ୍ଜୀବୀ କିଏ? ଅପସନ୍ ଗୁଡ଼ିକ ହେଲା ନାରଦ, ବଳି, ଅତ୍ରି, ସୁଦାମା।
ବଳି।
ବଳି। ନାରଦ, ଅତ୍ରି, ବଳି, ସୁଦାମା। ଆପଣ କହିଲେ ବଳି। ସମୟ ଗଡ଼ି ଯାଉଛି, କ'ଣ କରିବି? ଲକ୍ କରିଦେବି? ହଁ, ଲକ୍ କରିଦେବି, ଲକ୍ କରିଦେଲି। ଆପଣ ଟିକେ ଦ୍ୱନ୍ଦ୍ୱରେ ହଁ କି ନାହିଁ ଭିତରେ ଅଛନ୍ତି। ଆପଣ ଯଦି ଦୁଇଟି ଉତ୍ତର ପଚାରେ କହିବା ପାଇଁ ପଡ଼ିବ, ବଳି ତା ସହିତ ଆଉ କ'ଣ କହିଥାନ୍ତେ?
ଅତ୍ରି ମୁନି ଆଉ ବଳିଙ୍କ ଭିତରେ ମୋର ଟିକେ
କନଫ୍ୟୁଜନ୍ ହେଉଛନ୍ତି ଅତ୍ରି ଆଉ ବଳିଙ୍କ ଭିତରେ, କିନ୍ତୁ ବଳି ଉତ୍ତରଟି ଆପଣ ଲକ୍ କରିଦେଇଛନ୍ତି। ଆହା, ବଢ଼ିଆ। ପ୍ରଗତି ଭାଇ, ଆପଣ ବି ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ମୁଁ ଯାହା ଦେଖୁଛି, କାରଣ ଯେଉଁ ଉତ୍ତରଟି ପୁରା ଆପଣ ଠିକ୍ ବୋଲି ଜାଣିଥାନ୍ତି, ସେଥିରେ ମୁଣ୍ଡଟି ଏମିତି ଏମିତି ଚାଲିଥିବ, ମାନେ ଏଇ ପଟୁଆ ହଁ ହଁ ବୋଲି ଚାଲିଥାଏ। ବଟ୍ ଏଇଥିରେ ଆପଣଙ୍କ ମୁଣ୍ଡ ଆଉ ହଲିଲାଣି, ଆପଣ ଫିକ୍ସ ହେଇକି ଗୋଟେ ଚିନ୍ତାମଗ୍ନ ହେଇଗଲେ ଯେ ମୁଁ ଏ ପ୍ରଶ୍ନ କେବେ ଶୁଣିଛି ବା କେଉଁଠି ପଢ଼ିଛି। ସେଇ କଥା ଆପଣଙ୍କ ଯେଉଁ ହାର୍ଡ଼ ଡିସ୍କରେ ଆପଣ ଖୋଜା ଚଲେଇଥିଲେ। ଆପଣ କ'ଣ ଲାଗୁଛି?
ଦ୍ୱନ୍ଦ୍ୱ।
ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ବଳି ଉତ୍ତର ବିନା ଅନ୍ୟ କୌଣସି ଉତ୍ତର ଦେଇଥାନ୍ତେ, ତାହେଲେ ଉତ୍ତରଟି ଭୁଲ ହେଇଥାନ୍ତା, କାରଣ ବଳି ଉତ୍ତରଟି ଠିକ ଉତ୍ତର। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଖେଳୁଛନ୍ତି, ବହୁତ ବଢ଼ିଆ ଖେଳୁଛନ୍ତି। ବାহ, ବହୁତ ସୁନ୍ଦର। 4 ନମ୍ବର ପ୍ରଶ୍ନର ଉତ୍ତର ଆପଣ ସିଧାସଳଖ ଭାବରେ ଦେଇଦେଲେ। ଏଇ କଥା ବିଷୟରେ ଟିକେ ସମ୍ୟକ ଧାରଣା ପାଇଁ ଆମେ ଟିକେ ଗୁରୁଦେବଙ୍କୁ ପଚାରିବା।
ବହୁତ ଭଲ ଲାଗିଲା ସେ ଉତ୍ତରଟା ଦେଲେ, କାହିଁକି ଆମର ପୁରାଣ ମତରେ 7 ଜଣ ଚିରଞ୍ଜୀବୀ ଅଛନ୍ତି। ସେ 7 ଜଣ ଚିରଞ୍ଜୀବୀ ହେଉଛନ୍ତି ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତେତେ ଚିରଜୀବିନଃ। ଏଇ 7 ଜଣ ହେଉଛନ୍ତି ଚିରଞ୍ଜୀବୀ ବୋଲି କୁହାଯାଏ। କିଏ କାହିଁକି?
ନାରଦ ନୁହନ୍ତି?
ନା, ନାରଦ ନୁହନ୍ତି। ତେଣୁ ଚିରଞ୍ଜୀବୀ ବୋଲି ଯେଉଁମାନେ ସବୁ କାଳରେ ଏମାନେ ରହିବେ, ଏଇଟା ପୁରାଣଙ୍କୁ ପ୍ରତିଷ୍ଠା ଦେଇଛି। ତେଣୁ କିଏ କାହିଁକି ଚିରଞ୍ଜୀବୀ ହେଇଛନ୍ତି ତାର ବ୍ୟାଖ୍ୟା କରିବାକୁ ସମୟ ନାହିଁ ଆମ ହାତରେ। କୃପ କାହିଁକି ଚିରଞ୍ଜୀବୀ, ପରଶୁରାମ କାହିଁକି ଚିରଞ୍ଜୀବୀ, ବଳି କାହିଁକି ଚିରଞ୍ଜୀବୀ? ବଳିଙ୍କର ଦୁଇଟା ଗୁଣ ଥିଲା। ସେ ଦାନ ପାଇଁ ଏତେ ପ୍ରସିଦ୍ଧ ଥିଲେ ଯେ ସଂସାରର ସମସ୍ତେ ସୁଖରେ ରହନ୍ତୁ, ସବୁ ରାଜା ନିଜେ ବିତରଣ କରୁଥିଲେ ସବୁ ଜିନିଷ। ଏବଂ ରାଜା ଯଦି ଧନକୁ ନିଜ ପାଖରେ ରଖିବ, ତାହେଲେ ପ୍ରଜା କେମିତି ଆନନ୍ଦରେ ରହିବେ? ତେଣୁ ରାଜା ପାଖରେ ଯାହା ଧନ ଅଛି ସେଟା ତ ପ୍ରଜାଙ୍କର ଧନ ନା, ତେଣୁ ପ୍ରଜାଙ୍କୁ ସେ ବିତରଣ କରୁଥିଲେ। ତେଣୁ ଏଇଟା ହେଉଛି ଗୋଟେ ଉତ୍ତମ ଶାସକର ଲକ୍ଷଣ। ଇଏ ହେଲା ଗୋଟିଏ ଗୁଣ। ଦ୍ୱିତୀୟ ଗୁଣ ହେଲା ସତ୍ୟ ରକ୍ଷା ପାଇଁ ଯାହା ବି କଷ୍ଟ ସ୍ୱୀକାର କରିବାକୁ ପଡ଼ୁ। ସେ ଜାଣୁଛନ୍ତି ନାରାୟଣ ଛଦ୍ମ ରୂପରେ ଆସିଛନ୍ତି, ବିଷ୍ଣୁ ଛଦ୍ମ ରୂପରେ ଆସିଛନ୍ତି। ତାଙ୍କ ଗୁରୁ ବି ତାଙ୍କୁ କହିଲେଣି ଯେ ଇଏ ବାମନ ସାଧାରଣ ଇଏ ବ୍ରାହ୍ମଣ ନୁହନ୍ତି, ଏ ବିଷ୍ଣୁ ଛଦ୍ମ ରୂପରେ ଆସିଛନ୍ତି, ତାଙ୍କ କଥାରେ ତୁ ଭାସେ ନା। ତଥାପି ସତ୍ୟ ରକ୍ଷା କରିବା ପାଇଁ ସେ ତଳକୁ ପଛେ ଗଲେ, କିନ୍ତୁ ସେ ସତ୍ୟ ରକ୍ଷା କଲେ। ତେଣୁ ଏଇ ଯେଉଁ ଗୁଣ ଅଛି ବଳିଙ୍କର, ସେଇଥିପାଇଁ ବଳିଙ୍କୁ ଆମେ ଏଇ ଦୁଇଟା ଗୁଣ କେବେ ମଧ୍ୟ ମରିବ ନାହିଁ।
ମରିବ ନାହିଁ।
ତେଣୁ ଏଇ ଗୁଣ ପାଇଁ ବଳି, ଏଇ ଗୁଣ ଯେହେତୁ ସବୁ କାଳେ ରହିବ, ତେଣୁ ଏ ଗୁଣକୁ ଯିଏ ଧାରଣ କରିଥିଲେ ସେ ମଧ୍ୟ ସବୁ କାଳେ ରହିବ। ତେଣୁ ଏଇ ଅନୁସାରେ ବଳିଙ୍କର ସେଇଥିପାଇଁ ଚିରଞ୍ଜୀବୀ ବୋଲି ତାଙ୍କୁ କୁହାଯାଏ।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ପଞ୍ଚମ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେବେ, ତାହେଲେ ଜ୍ଞାନଗୁରୁ ଉପାଧି ପାଇଯିବେ। ଶଙ୍କରାଚାର୍ଯ୍ୟ ଭାରତର ଚାରିଦିଗରେ ଚାରୋଟି ମଠ ସ୍ଥାପନ କରିଥିଲେ। ଉତ୍ତର ଦିଗରେ ସ୍ଥାପିତ ମଠଟି କେଉଁଠି ଅବସ୍ଥିତ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ବଦ୍ରିନାଥ, ଉତ୍ତରକାଶୀ, ହରିଦ୍ୱାର, ଯୋଶୀମଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ ପ୍ରଶ୍ନଟି କହିଦେଉଛି, ଶଙ୍କରାଚାର୍ଯ୍ୟ ଭାରତର ଚାରି ଦିଗରେ ଚାରିଟି ମଠ ସ୍ଥାପନ କରିଥିଲେ। ଉତ୍ତର ଦିଗରେ ସ୍ଥାପିତ ମଠଟି କେଉଁଠି ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ବଦ୍ରିନାଥ, ଉତ୍ତରକାଶୀ, ହରିଦ୍ୱାର, ଯୋଶୀମଠ।
ହରିଦ୍ୱାର।
ହରିଦ୍ୱାର ଲକ୍ କରିଦେବି? ଲକ୍ କରିଦେଲି, ଲକ୍ କରିଦେଲି। ଏବେ ଏଇ ପ୍ରଶ୍ନଟି ସିଧାସଳଖ ପଳେଇ ଯାଉଛି ପ୍ରଗତି ଭାଇଙ୍କ ପାଖକୁ, କାରଣ ପଞ୍ଚମ ପ୍ରଶ୍ନ, ଏ ଉତ୍ତରଟି ଆପଣଙ୍କୁ କହିବା ପାଇଁ ପଡ଼ିବ ଏବଂ ଯେଉଁଟା ପାଟିରୁ ବାହାରିଲା ସେଟା ଲକ୍ ହେଇଯିବ। ତେଣୁ ଅପସନ୍ ଗୁଡ଼ିକ ଆଉ ଥରେ ଶୁଣି ଦିଅନ୍ତୁ: ବଦ୍ରିନାଥ, ଉତ୍ତରକାଶୀ, ହରିଦ୍ୱାର, ଯୋଶୀ ମଠ।
ବଦ୍ରିନାଥ।
ବଦ୍ରିନାଥ ଆପଣ କହିଲେ, ଆପଣ ହରିଦ୍ୱାର କହିଲେ। ଏ ଦୁଇଟି ଉତ୍ତର ଯଦି ଦୁଇ ଜଣ ଭିତରୁ କାହାର ଉତ୍ତର ଯଦି ଠିକ୍ ହେଇଥିବ, ତାହେଲେ ଖେଳ ଆଗକୁ ବଢ଼ିବ। ଯେ ଦୁଇ ଜଣଙ୍କ ଉତ୍ତର ଭୁଲ ଥିବ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଏଇଟା ମନେ ପକାଇ ଦେବାର କାରଣ ହେଉଛି ଯେ ଯଦି ଦୁଇ ଜଣଙ୍କ ଉତ୍ତର ଭୁଲ ଥିବ, ଦୁଇଟି ଯାକ ଉତ୍ତର ଭୁଲ ଉତ୍ତର। ଠିକ୍ ଉତ୍ତରଟି ହେଲା ଯୋଶୀ ମଠ। ୟା ବିଷୟରେ ଗୁରୁଦେବଙ୍କୁ ଟିକେ ପଚାରିଦେବା।
ବଦ୍ରିନାଥର ପ୍ରବେଶ ଦ୍ୱାର ହେଉଛି ଯୋଶୀ ମଠ, ତାକୁ ଜ୍ୟୋତିର୍ମଠ ବୋଲି ବି କୁହାଯାଏ। ବଦ୍ରିନାଥ ଉଦ୍ଧାର କଲେ ଶଙ୍କରାଚାର୍ଯ୍ୟ, ବଦ୍ରିନାଥଙ୍କୁ ପୁନଃସ୍ଥାପନ କଲେ। ଭୂଗୋଳକୁ ଯଦି ଆପଣ ଦେଖିବେ, ଯୋଶୀ ମଠ ହେଉଛି ସେ ଜାଗାର ନାଁ।
ଠିକ୍ ଅଛି, ମୁଁ ଅନୁରୋଧ କରିବି ସମସ୍ତଙ୍କୁ ମଞ୍ଚ ଉପରୁ ଆସିବା ପାଇଁ, ଦୁଇ ଜଣ ପ୍ରତିଯୋଗୀ ଏବଂ ଗୁରୁଦେବକୁ ଅନୁରୋଧ କରିବି ମଞ୍ଚ ଉପରୁ ଆସିବା ପାଇଁ। ମଠ ଧାମ, ଏହା ବିଷୟରେ କ'ଣ କହିବେ?
ଆମର ଭାରତର ଗୋଟେ ଏକତ୍ୱ ସ୍ଥାପନ କରିବା ପାଇଁ, ଆଧ୍ୟାତ୍ମିକ ଏକତ୍ୱ ସ୍ଥାପନ କରିବା ପାଇଁ ଶଙ୍କରାଚାର୍ଯ୍ୟ ଚାରି ଦିଗରେ ଚାରିଟା ମଠ ସ୍ଥାପନ କଲେ ଏବଂ ଚାରିଟି ସ୍ଥାନକୁ ଚାରିଟା ଧାମର ମାନ୍ୟତା ମଧ୍ୟ ଦେଲେ। ଧାମ କ'ଣ? ଗୋଟିଏ ହେଲା ଉତ୍ତର ଦିଗରେ ହେଲା ବଦ୍ରିନାଥ, ସେଟା ଧାମ, କିନ୍ତୁ ମଠ ସ୍ଥାପନ କଲେ ଯୋଶୀ ମଠରେ। ଦକ୍ଷିଣରେ ଧାମ ହେଲା ରାମେଶ୍ୱର, ମଠ ସ୍ଥାପନ କଲେ ଶ୍ରୀଙ୍ଗେରୀ। ଆଉ ଦୁଇଟି ଧାମ ଏବଂ ମଠ ଏକା ସ୍ଥାନରେ ଅଛି। ଦ୍ୱାରକାରେ ସେ ଧାମ ହେଇଛି ଏବଂ ମଠ ବି ସେଠି କରାହେଇଛି, ଏବଂ ପୁରୀରେ ଆମର ଗୋବର୍ଦ୍ଧନ ମଠ କିନ୍ତୁ ଏକା ଜାଗାରେ ଅଛି।
ସେ ବି ଗୋବର୍ଦ୍ଧନ ମଠ।
କିନ୍ତୁ ବଦ୍ରିନାଥ ଆଉ ରାମେଶ୍ୱର ଏ ଦୁଇଟାରେ ମଠ ନାହିଁ, ମଠ ଗୁଡ଼ିକ ଅଲଗା ଅଲଗା ଜାଗାରେ ଅଛି।
ତେଣୁ ବହୁତ ସୁନ୍ଦର ଭାବରେ ଗୁରୁଦେବ ଆମକୁ ବୁଝେଇଦେଲେ। ତେଣୁ ଗୋଲାପ ମ୍ୟାଡ଼ାମ୍, ଆମର ନିୟମ ଅନୁସାରେ ତିନୋଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବେ ତାଙ୍କୁ ଆଧ୍ୟାତ୍ମିକ ବହିର ପୁରସ୍କାର ମିଳିବ। ଆପଣ ଚାରିଟି ଉତ୍ତର ଠିକ୍ ଦେଇଛନ୍ତି, ତେଣୁ ଆଧ୍ୟାତ୍ମିକ ବହିର ପୁରସ୍କାର ଆପଣଙ୍କୁ ମିଳୁଛି। ଆସନ୍ତୁ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଗୋଲାପ ମ୍ୟାଡ଼ାମ୍ ଚାରିଟି ଉତ୍ତର ଠିକ୍ ଦେଇଥିଲେ ଏବଂ ବହୁତ ସୁନ୍ଦର ଖେଳୁଥିଲେ। ଶେଷ ପ୍ରଶ୍ନରେ ଅଟକି ଗଲେ। ଆହ, କ'ଣ କରିବା? ଆଉ କଥା କହିବା ପାଇଁ ବି ଆଉ ସମୟ ନାହିଁ। ତେଣୁ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆମକୁ ସମୟ ସହିତ ଚାଲିବା ପାଇଁ ପଡ଼ିବ। ହଁ, ସେଇ ଗୋଟିଏ କଥା କହେ, ସମୟର କଣ୍ଟା ଚାଲେ ଗଡ଼ି ଗଡ଼ିକା। ଆଉ ବେଶୀ ସମୟ ରହିହେବନି, କାରଣ ସମୟ ସରିଗଲା। ଏବେ ଆପଣଙ୍କ ଠାରୁ ବିଦାୟ ନେବା। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ନୂଆ ପ୍ରଶ୍ନ, ନୂଆ କଣ୍ଟେଷ୍ଟାଣ୍ଟ, ନୂଆ ଭାବରେ ଆପଣମାନେ ଆମ କାର୍ଯ୍ୟକ୍ରମକୁ ଦେଖିପାରିବେ। ଏଇଠି ଏଇ ଜାଗାରେ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜିନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜିନ୍ 2।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।